ଆଜି ମୁଁ ଅଫିସରେ ବସିଥିଲି। ନୂଆ ଜଣେ ସିକ୍ୟୁରିଟି ଗାର୍ଡ଼ ଆମ ଅଫିସରେ ଜଏନ୍ କରିଥିଲେ। ମୁଁ କାମ କରୁଥିବା ସମୟରେ ସିକ୍ୟୁରିଟି ଗାର୍ଡ଼ ଜଣକ ମୋ ପାଖକୁ ଆସିଲେ ଆଉ କହିଲେ, "ସାର୍, ଗୋଟେ 20 ଟଙ୍କା ଫୋନ୍ପେ କରିପାରିବେ? ମୁଁ କ୍ୟାସ୍ ଦେଇଦେବି।" ମୁଁ କହିଲି, "20 ଟଙ୍କା କ'ଣ ରିଚାର୍ଜ କରିବେ କି?" ସେ କହିଲେ, "ହଁ ସାର୍।" ମୁଁ କହିଲି, "ଆମ ଅଫିସରେ ତ ୱାଇଫାଇ ଅଛି।" ସେ କହିଲେ, "ସାର୍, ରାତିରେ ମୁଁ ଆଉ ଗୋଟେ ଜାଗାରେ ଡ୍ୟୁଟି କରୁଛି, ସେଠି ୱାଇଫାଇ ନାହିଁ। ବସି ବସି ବହୁତ ବିରକ୍ତି ଲାଗୁଛି, କାଳେ ନିଦ ହେଇଯିବ, ଡର ବି ଲାଗୁଛି। ସେଥିପାଇଁ ବେଳେବେଳେ ୟୁଟ୍ୟୁବରେ ଭିଡ଼ିଓ ଦେଖି ସମୟ ବିତେଇ ଦିଏ।" ମୁଁ ଭାବିଲି, ସତରେ ମଣିଷ ସାଂସାରିକ ହେଲା ପରେ ଜୀବନ କେତେ ବଦଳିଯାଏ। ଦାୟିତ୍ୱ ସବୁ ଦିନରାତି ପରିଶ୍ରମ କରିବା ପାଇଁ ମଣିଷକୁ ବାଧ୍ୟ କରିଦିଏ। ସିକ୍ୟୁରିଟି ଗାର୍ଡ଼ ଜଣକ ମୋ ନମ୍ବର ମାଗିକି ନେଲେ ଆଉ ହଠାତ୍ ମୋ ସାମ୍ନାକୁ ଆସି ମୋ ଫଟୋ ଉଠେଇଲେ। ମୁଁ କ'ଣ କହିବି ବୁଝିପାରିଲିନି। ସିକ୍ୟୁରିଟି ଗାର୍ଡ଼ ଜଣକ କହିଲେ, "ସାର୍, ଟିକେ ସ୍ମାଇଲ୍ କରନ୍ତୁ ସାର୍। ଏଇଟା ମୋର ଗୋଟେ ସଉକ। ମୋ କଣ୍ଟାକ୍ଟରେ ଯେତେ ଜଣ ବି ଅଛନ୍ତି, ସମସ୍ତଙ୍କ ଫଟୋ ସହ ମୁଁ ତାଙ୍କ ନମ୍ବର ସେଭ୍ କରିଛି।" ସେ ଗଲା ପରେ ମୁଁ ଭାବିଲି, ମୁଁ ବି ତ ମୋ ପରିଚିତମାନଙ୍କ ଫଟୋ ମୋ କଣ୍ଟାକ୍ଟରେ ଆଡ଼୍ କଲେ ହେବ। କଲ୍ ଆସିଲା ବେଳେ ଗୋଟେ ନୂଆ ଏକ୍ସପିରିଏନ୍ସ ନିଶ୍ଚିତ ମିଳିବ। ଡାଏଲ୍ କଲ୍ ଲିଷ୍ଟରେ ଦେଖିଲି, ଲାଷ୍ଟ କଲ୍ରେ ନନାଙ୍କ ନମ୍ବର ଥିଲା। ଆପଣମାନେ ତ ଜାଣିଥିବେ, ଆମ ବ୍ରାହ୍ମଣ ଘରେ ବାପାଙ୍କୁ ନନା ବୋଲି ଡାକନ୍ତି। ନନାଙ୍କ ଫଟୋ ଗ୍ୟାଲେରୀରେ ଖୋଜିଲି। ଆଶ୍ଚର୍ଯ୍ୟର କଥା, ପୁରା 20 ମିନିଟ୍ ଖୋଜିଲା ପରେ ବି ଗୋଟେ ବି ଫଟୋ ପାଇଲିନି। ତାପରେ ମୋର ମନେ ପଡ଼ିଲା, ନୂଆ ଫୋନ୍ ଚେଞ୍ଜ କଲା ପରେ ଓଲ୍ଡ ଫଟୋ ସବୁକୁ ମୁଁ ଲ୍ୟାପଟପ୍କୁ ସିଫ୍ଟ କରିଦେଇଛି। ଆଉ ଏବେ କିଛି ଦିନ ହେବ ମୋ ଫୋନ୍ରେ ନନା କିଛି ଫଟୋ ହିଁ ଉଠେଇ ନାହାନ୍ତି। ମନ ଟିକେ ଦୁଃଖ ହେଲା। ଆମ ସିକ୍ୟୁରିଟି ଗାର୍ଡ଼ କରୁଥିବା ସଉକ ମୁଁ କରିପାରିଲିନି। ତେବେ ମୁଁ ତ ସେ ସଉକକୁ ପୂରା କରିପାରିଲିନି, କିନ୍ତୁ ମୁଁ ଚାହୁଁଛି ଆପଣମାନେ ସେ ସଉକକୁ ପୂରା କରନ୍ତୁ। ଏବେ ହିଁ ଆପଣମାନଙ୍କ କଣ୍ଟାକ୍ଟରେ ଯେଉଁମାନେ ବି ଅଛନ୍ତି ଆଉ ଯେଉଁମାନେ ଆପଣଙ୍କର ବହୁତ କ୍ଲୋଜ୍, ସେମାନଙ୍କ ଫଟୋ କଣ୍ଟାକ୍ଟରେ ଆଡ଼୍ କରନ୍ତୁ। ଆଡ଼୍ କଲା ପରେ ଯେତେବେଳେ ଆପଣ ତାଙ୍କୁ କଲ୍ କରିବେ, ଯଦି କିଛି ବେଟର୍ ଫିଲ୍ ହେଉଛି, ୟୁନିକ୍ ଫିଲ୍ ହେଉଛି, ମୋତେ କମେଣ୍ଟରେ ଜଣାନ୍ତୁ। ଆଗକୁ ମୁଁ ମଧ୍ୟ ଟ୍ରାଏ କରିବି, ମୋ କଣ୍ଟାକ୍ଟ ଲିଷ୍ଟରେ ଯେଉଁମାନଙ୍କୁ ଆଡ଼୍ କରିବି, ସେମାନଙ୍କ ଫଟୋ ବି ସେ କଣ୍ଟାକ୍ଟରେ ଆଡ଼୍ କରିବା ପାଇଁ।